ଜୟ ଜଗନ୍ନାଥ। ଆଜି ଆମେ ମୋ ରୋଷେଇ ଗୋଟେ ଚ୍ୟାନେଲରେ ଚାଲନ୍ତୁ ସୁଜି କେକ୍ କିପରି ବନେଇବା ଦେଖିବା। ସୁଜି କେକ୍ କରିବା ପାଇଁ ପ୍ରଥମେ ମୁଁ ଏହିପରି ସୁଜି 2 କପ୍, ଏଇଥିରେ 2 କପ୍ ସୁଜି ନେଇଯାଇଛି। ଆକୁ ମୁଁ ସାଇଡ଼୍ କରିଦେବି। ସେଥିରେ ମୁଁ ଘରେ ଯେଉଁ ମଲାଇ, ଯେଉଁ କ୍ଷୀର ସର 1 କପ୍ ନେଇଯାଇଛି। କ୍ଷୀର ମୁଁ 1 କପ୍ ନେଇଯାଇଛି, ତାର ମାନେ ସେ କପ୍ରେ ଅଧା। ଦହି ଅଧା କପ୍, ସେଥିରେ କିଛି ଭାନିଲା ଏସେନ୍ସ ନେଇଛି ଗୋଟେ ଛୋଟ ଇଏରେ, ସେତିକି। ବେକିଂ ସୋଡ଼ା ଅଳ୍ପ ଟିକେ, ବେକିଂ ପାଉଡ଼ର ମୁଁ ହାଫ୍ ଚାମଚ ନେଇଛି। ପ୍ରଥମେ ମିକ୍ସ କରିବା। ତାପରେ ଏଥିରେ ମୁଁ ତେଲ ଦେବି। ସେଥିରେ ମୁଁ ତେଲ 1 କପ୍ ଦେଇଛି। ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ, ମୁଁ ସେଥିରେ ଗୁଣ୍ଡ ଗୁଡ଼ ନେଇଯାଇଛି 1 କପ୍। ଯେଉଁ କପ୍ରେ ମୁଁ ସୁଜି 2 କପ୍ ନେଇଥିଲି, ସେଇ କପ୍ରେ ନେଇଯାଇଛି ଗୁଡ଼। ଆପଣମାନେ ଚାହିଁଲେ ଚିନି ନେଇପାରିବେ। ହାଫ୍ ମାନେ ଛୋଟ ଚାମଚରେ ଟିକେ ନାକୁ ମୁଁ ଟିକେ ଲୁଣ ଦେଇଦେଇଛି। ଆକୁ ଭଲ ଭାବରେ ମିକ୍ସ କରିଦେବା। ଗୁଡ଼ ଟିକେ ମିଶିଲା ପର୍ଯ୍ୟନ୍ତ ଆକୁ ମିକ୍ସ କରିଦେବା। ଦେଖନ୍ତୁ, ଏବେ ଆମର ମିକ୍ସ ସବୁ ହେଇଗଲା। ସେଥିରେ ମୁଁ ଏବେ ସୁଜି ଦେବି। ଧୀରେ ଧୀରେ କରିକି ମୁଁ ସୁଜି ଦେବି, ଯେମିତି ଗୋଟା ହେବନି ସେଥିରେ। ଏବେ ମୁଁ ସୁଜିଟାକୁ ମିକ୍ସ କରିଦେଲି। ଏଥିରେ ମୁଁ ଯେଉଁ କାଜୁ କିସମିସ ରଖିଥିଲି, ସେଥିରେ ଟିକିଏ ମୁଁ ଗୋଟେ ଚାମଚ ମଇଦା ମିଶାଇ ଦେଇଛି। ତାକୁ ଭଲ ଭାବରେ ଗୋଳେଇ ଦେଲି। ଏଥିରେ ମୁଁ ଦେଇଦେବି। ଏବେ ଆକୁ ମୁଁ କିଛି ସମୟ ପାଇଁ ଛାଡ଼ିଦେବି। ଏଥିରେ ମୁଁ ଗୋଟେ ବାଉଲ୍ ନେଇଯାଇଛି, ସେଥିରେ ଅଳ୍ପ ଟିକେ ତେଲ ଦେଇଦେଇଛି। ତାକୁ ଚାରିପଟେ ଭଲ ଭାବରେ ଲଗେଇଦେବା। ଏକ୍ସଟ୍ରା ତେଲକୁ ଆମେ କାଢ଼ିଦେବା। ସେଥିରେ ମୁଁ କିଛି ମଇଦା ନେଇଯାଇଛି। ଚାରିପଟେ ଭଲ ଭାବରେ ଏପରି ବୁଲେଇ ବୁଲେଇକିରି ଲଗେଇଦେବା। ଆପଣଙ୍କ ପାଖେ ବଟର୍ ପେପର୍ ଥିବ ବୋଲେ ବଟର୍ ପେପର୍ ଲଗେଇଦେବେ। ଥିବ, ଆମେ ତାକୁ ଭଲ ଝାଡ଼ିଦେବା। ଏବେ ଆମେ ସେଇଥିରେ ଆମେ ଯେଉଁ ବେଟରଟାକୁ ଦେବା।
ହାଫ୍ ଦେବା, କାରଣ ଇଏ ଫୁଲିବ, ସେଥିପାଇଁ ଆକୁ ଆମେ ହାଫ୍ ଦେଇଦେବା, ଟିକେ ଟାଇଟ୍ କରିଦେବା। ତାପରେ ଆମେ ଆକୁ ଗ୍ୟାସ୍ରେ ବସାଇଦେବା। ପ୍ରଥମରୁ ମୁଁ ଗ୍ୟାସ୍ଟାକୁ ଏବେ ଗରମ କରିଦେଇଛି। ସେଥିରେ ଗୋଟେ ଛାଞ୍ଚ ଦେଇଦେଇଛି, ଲୁଣ ଦେଇଦେଇଛି ତଳେ। କେକ୍ଟାକୁ ଏଥିରେ ଆମେ ଧୀରେ ଭାବରେ ବସାଇଦେବା। ଆକୁ ଆମେ ଏବେ ଗୋଳେଇଦେବା। ଯଦି ମିଡ଼ିୟମ୍ ଆଞ୍ଚରେ ପ୍ରଥମେ ହେବ, ତାପରେ ଆମେ ଆକୁ ସ୍ଲୋ ଆଞ୍ଚରେ କରିଦେବା। ଏବେ ଆମର ହେଲାଣି କି ନାହିଁ ଆମେ ଦେଖିଦେବା। ଆମର ଏବେ ହେଇଗଲାଣି। ଆମେ ଏବେ ଟିକେ ଛୁରୀଟା ଲଗେଇ ଦେଖିବା, ଆମର କିଛି ଆସୁନି ଏଥିରେ। ଦେଖିବା, ଆମର ହେଇଗଲାଣି। ଆକୁ ଏବେ ଥଣ୍ଡା କରି ଛାଡ଼ିଦେବା। ଗ୍ୟାସ୍ ବନ୍ଦ କରିଦେବା, ଥଣ୍ଡା କରି ଛାଡ଼ିଦେବା। ଦେଖ, ଏବେ ଆମର ଥଣ୍ଡା ହେଇଗଲାଣି, ଆମେ ଆକୁ କାଢ଼ିଦେବା। ଏବେ ଆମର ସାଇଡ଼୍ ଟିକେ କରିଦେବା, ଏମିତି ଟିକେ ସାଇଡ଼୍ କରିଦେବା। ତାପରେ ଆକୁ ଆମେ କାଢ଼ିଦେବା। ମୁଁ କାଢ଼ିଦେଲି। ଏପଟେ ଏଇଟା ପଛ ସାଇଡ଼୍ଟା ଦେଖନ୍ତୁ, ଆମର ପୁରା ସ୍ମୁଥ୍ ହେଇଛି। ଆକୁ ଆମେ ଏବେ ଆମର ହେଇଗଲା କେକ୍। ମୁଁ ଏଇପରି ଆଉ ଗୋଟେ କେକ୍ କରିଦେଇଛି, ଦେଖନ୍ତୁ। ଏଇଟା ଭାବିବନି ଯେ ଏଇଟା କ'ଣ ଯାକ, ଏ ଯେଉଁ ଆମେ ଯେଉଁ ମଇଦା ଲଗେଇଥିଲେ, ସେ ମଇଦା ଯାକ ଟିକେ ଅଛି। ଏଇଟା ଅଛି ଆମର ହେଇଗଲା କେକ୍। ନୂଆ ବର୍ଷକୁ ଆପଣମାନେ କେକ୍ କରିବେ, ନହେଲେ ନାହିଁ ଖ୍ରୀଷ୍ଟମାସକୁ ଆପଣମାନେ କେକ୍ ବି ବନେଇ ପାରିବେ।